ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ନାମଲେଖା ଉପରେ ରୋକ ଲଗାଇଲା ଟ୍ରମ୍ପ ପ୍ରଶାସନ। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବିଦେଶୀ ଛାତ୍ରଙ୍କ ନାମଲେଖା ଉପରେ ରୋକ ଲଗାଇଛି। ଗୃହ ସୁରକ୍ଷା ବିଭାଗ ଦ୍ୱାରା ବିଶ୍ୱବିଦ୍ୟାଳୟ ଉପରେ ଚାଲିଥିବା ତଦନ୍ତ ଭାବରେ ଏହା କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ଗୃହ ସୁରକ୍ଷା ସଚିବ କ୍ରିଷ୍ଟି ନୋଏମଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟକୁ ଏକ ଚିଠି ପଠାଯାଇଛି। ହାର୍ଭାର୍ଡକୁ ହିଂସା, ଇହୁଦୀ ବିରୋଧୀ ମନୋଭାବକୁ ପ୍ରୋତ୍ସାହିତ କରିବା ଏବଂ ଏହାର କ୍ୟାମ୍ପସରେ ଚୀନ କମ୍ୟୁନିଷ୍ଟ ପାର୍ଟି ସହିତ ସମନ୍ୱୟ ରଖିବା ପାଇଁ ଦାୟୀ କରୁଛି ବୋଲି କହିଛି ଟ୍ରମ୍ପ ପ୍ରଶାସନ। ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରମାନଙ୍କୁ ନାମ ଲେଖାଇବା ଏହାର ବିଶେଷାଧିକାର ନୁହେଁ। ବିଦେଶୀ ଛାତ୍ରମାନଙ୍କଠାରୁ ଅଧିକ ଶିକ୍ଷା ଫି ଦ୍ୱାରା ବିଶ୍ୱବିଦ୍ୟାଳୟର ସମ୍ପତ୍ତିକୁ ବୃଦ୍ଧି ହୋଇ ଚାଲିଛି। ଯଦି ହାର୍ଭାର୍ଡ ଆଗାମୀ ଶିକ୍ଷାବର୍ଷ ପୂର୍ବରୁ ଛାତ୍ର ଏବଂ ପରିଦର୍ଶକ ଅଦଳ ବଦଳ କାର୍ଯ୍ୟକ୍ରମ ପ୍ରମାଣପତ୍ର ପୁନଃପ୍ରାପ୍ତ କରିବାକୁ ଚାହୁଁଛି, ତେବେ ସେମାନେ 72 ଘଣ୍ଟା ମଧ୍ୟରେ ଆବଶ୍ୟକୀୟ ସୂଚନା ପ୍ରଦାନ କରିବା ଉଚିତ ବୋଲି କହିଛି ପ୍ରଶାସନ। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ଯୋଗୁଁ ପୂର୍ବରୁ ଥିବା ଛାତ୍ରମାନେ ଅନ୍ୟ ଅନୁଷ୍ଠାନକୁ ସ୍ଥାନାନ୍ତରିତ ହେବେ, ନଚେତ୍ ସେମାନଙ୍କର ଆଇନଗତ ସ୍ଥିତି ହରାଇବେ ବୋଲି ଗୃହ ସୁରକ୍ଷା ବିଭାଗ କହିଛି। ସେପଟେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରତିଶୋଧମୂଳକ କାର୍ଯ୍ୟ ବୋଲି କୁହାଯାଉଛି।
72 ଘଣ୍ଟା ଭିତରେ ପୂରଣ କରିବାକୁ ପଡ଼ିବ ଛଅ ସର୍ତ୍ତ। ନନ୍ ଇମିଗ୍ରାଣ୍ଟ ଅର୍ଥାତ୍ ଭାରତ ସମେତ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ଲାଗି ରଖାଯାଇଛି ସର୍ତ୍ତ। ନନ୍ ଇମିଗ୍ରାଣ୍ଟ ଛାତ୍ର ହେଉଛନ୍ତି ସେମାନେ ଯେଉଁମାନେ ଶିକ୍ଷା ଲାଗି ଆମେରିକାକୁ ଅସ୍ଥାୟୀ ଭାବେ ଯାଇଥାନ୍ତି। ସେମାନେ ଆମେରିକାରେ ସ୍ଥାୟୀ ଭାବେ ରହିବା ଲାଗି ଲକ୍ଷ୍ୟ ରଖିନଥାନ୍ତି ଏବଂ ସମସ୍ତ ରେକର୍ଡ ସର୍ତ୍ତ ସବୁ ରହିଛି। ସମସ୍ତ record, electronic record, audio, video ଦାଖଲ କରାଯିବ। ତା ସହିତ ଆଉ ଯେଉଁ ସର୍ତ୍ତ ରହିଛି, ଗତ 5 ବର୍ଷରେ ବିପଜ୍ଜନକ ହିଂସା ଆଦି ସମ୍ପର୍କରେ ରେକର୍ଡ ଦାଖଲ ହେବ ଏବଂ ତୃତୀୟ ସର୍ତ୍ତ ହେଉଛି ବିଶ୍ୱବିଦ୍ୟାଳୟ କର୍ମଚାରୀ କିମ୍ବା ଛାତ୍ରଛାତ୍ରୀଙ୍କୁ ଧମକ ଦେବାର ରେକର୍ଡ। ଏସବୁ ସର୍ତ୍ତରେ ସାମିଲ ରହିଛି। ଅନ୍ୟର ଅଧିକାର କ୍ଷୁଣ୍ଣ ସଂକ୍ରାନ୍ତରେ ରେକର୍ଡ। ଏସବୁ ସର୍ତ୍ତ ଛାତ୍ରଛାତ୍ରୀଙ୍କ ଆଗରେ ରହିଛି। ସମସ୍ତ ନନ୍ ଇମିଗ୍ରାଣ୍ଟ ଛାତ୍ରଛାତ୍ରୀଙ୍କର ସମସ୍ତ ଶୃଙ୍ଖଳାଗତ ରେକର୍ଡ ମଧ୍ୟ ଏବଂ ତା ସହିତ ଯିଏ କୌଣସି ପ୍ରତିବାଦମୂଳକ କାର୍ଯ୍ୟକଳାପରେ ସାମିଲ ଥିବାର ରେକର୍ଡ।